ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଗୋଟେ ବର୍ଷ ହେଲାଣି ଭିଡ଼ିଓ ବନ୍ଦ ଅଛି ଆଉ ଆଜି କିଛି ରିଜିନ୍ ଅଛି, ସେଇଥିପାଇଁ ଗୋଟେ ବର୍ଷ ପରେ ମୁଁ ଆଜି ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି, ସେଇ ପୁଣି ରାତିରେ। ଆଉ ଗୋଟେ ବର୍ଷ ଭିତରେ କେତେ ସୁଖ ଦୁଃଖ ଗଲାଣି, ଆଉ ଭିଡ଼ିଓ କିଛି କାରଣ ଯୋଗୁଁ ମୋତେ ବନ୍ଦ କରିବା ପାଇଁ ପଡ଼ିଲା। ମୁଁ ଭିଡ଼ିଓ ବନ୍ଦ କରିଛି ଆଉ ଭାବୁଛି ଏବେ ଭିଡ଼ିଓ ଷ୍ଟାର୍ଟ କରିବି। ଯାହା ବି ହେବ, ସର୍ଟ ହଉ ଲଙ୍ଗ୍ ହଉ, କିଛି ଭିଡ଼ିଓ ମୁଁ ପକେଇବି। ଆଉ ଏବେ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ସେ ବି ରାତିରେ ମୁଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଖୁସିର କାରଣ କ'ଣ, ଆପଣ ଭିଡ଼ିଓରୁ କଣ୍ଟିନ୍ୟୁ ରୁହନ୍ତୁ। ବେଶୀ ଲଙ୍ଗ୍ ଭିଡ଼ିଓ ନେଇ, ସର୍ଟ ଭିଡ଼ିଓଟା। ଆଉ ସେ ଖୁସିର କାରଣ କ'ଣ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ଏବେ ମୁଁ ଆପଣ ଦେଖିଲେ ବି ବହୁତ ଖୁସି ହେବେ। ଆଉ ଚାଲନ୍ତୁ ଯିବା ଆଉ ସେ ଜାଗାକୁ ଯିବା। ସେକୁ ଗଲା ମାନେ ଜାଣିପାରିବେ କାରଣଟା କ'ଣ। ଚାଲନ୍ତୁ ତାହେଲେ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଭିଡ଼ିଓ ରୁହନ୍ତୁ।
ଫ୍ରେଣ୍ଡସ୍, ପ୍ରଥମେ ଆମେ ପଳେଇ ଆସିଲୁ ଛାତ ଉପରକୁ। ଆଉ ଦେଖନ୍ତୁ, ଏତେ ରାତିରେ କ'ଣ ପାଇଁ ଛାତ ଉପରକୁ ଆସିଛୁ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ, ଏବେ ଆମର ଛାତ ଉପରେ ବ୍ରହ୍ମକମଳ ଗୋଟେ ଫୁଲ ଫୁଟିଛି, ସେଥିପାଇଁ ଏତେ ରାତିରେ ଆମେ ଛାତ ଉପରକୁ ଆସିଛୁ। ଆଉ ପ୍ରଥମ ଫୁଲ ଫୁଟିଛି ମାନେ ତାକୁ ପୂଜା କରିବା ପାଇଁ ପଡ଼େ। ଆଉ ଆମେ ଏବେ ପୂଜା କରିବୁ। ପ୍ରଥମେ ମୁଁ ଏଠି ସବୁ ସଜେଇକି ନେଇ ଆସିଛି ଥାଳିରେ ପୂଜା କରିବା ପାଇଁ। ଆଉ ତାପରେ ଏବେ ଏଠି ଝୋଟି ପକାଇଦେବି, ଭଲ ଭାବେ ସବୁଆଡ଼େ ଝୋଟି ପକାଇଦେବି, ତାପରେ ପୂଜା କରିବା। ଆଉ ପ୍ରଥମ ଫୁଲ ଫୁଟିଛି ମାନେ ତାକୁ ଭଲ ଭାବରେ ପୂଜା କରିବା ପାଇଁ ପଡ଼େ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଦେଖନ୍ତୁ, ମୁଁ ଏଠି ଝୋଟି ପକାଇ ନେଉଛି, ତାପରେ ପୂଜା ଆରମ୍ଭ କରିବା।
ଟାଇମ୍ ହେଲା, କେତେ ଟାଇମ୍ ହେଇଛି?
ଛାଡ଼ି ନାଇଁ ଦିଏନି ତ।
ମୁଇଁ ଶୋଇ ହିଁ ନାଇଁ।
ଶୋଇ ନାଇଁ କିଏ କହିଲା?
ଯେଉଁଦିନ ଦେଖିଲି ଗୋଟେ ଛୋଟିଆ କଢ଼ଟେ ହେଇଛି, ମୋତେ ଏତେ ଖୁସି ଲାଗିଲା। ସେଇଦିନଠୁ ଖାଲି ଅନେଇକି ରହିଛି କେଉଁଦିନ ଫୁଲଟା ଫୁଟିବ। ଆଉ ଫାଇନାଲି 8 ନା 9-10 ଦିନ ପରେ ଫୁଲଟା ଆଜି ଫୁଟିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଛାଡ଼ ନା ଭାଉଜ, ଲାଇଟ୍ଟା ମାର ନାଇଁ ତ।
ଝୋଟିଟା ହେଲେ ଏନ୍ତା ଦେଇଛି ତ ପୂର୍ବ ଆଡ଼େ ମୁଁ।
ଆଉ ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବେ ସବୁଆଡ଼େ ଝୋଟି ଦେଇଦେଲି। ଆଉ ମାନେ ଫୁଲଟା ଗୋଟେ ଫୁଟିଛି, ତା ପାଖାପାଖି ଆଉ ଗୋଟେ ଛୋଟ କଢ଼ଟେ ହେଇଛି, ସେ ବି ଏଇନା 10-12 ଦିନ ଲାଗିବ ଫୁଟିବା ପାଇଁ। ଆଉ ଚାଲନ୍ତୁ, ମୁଁ ଝୋଟି ଦେଇସାରିଲି, ଏବେ ପୂଜା କରିନେବା। ଆଉ ଏପଟେ ମୁଁ ପ୍ରଥମ ଚନ୍ଦନ ଲଗେଇଦେଲି ଗଛରେ, ଫୁଲରେ, ଆଉ ସେ ଚନ୍ଦନ ସବୁଆଡ଼େ ଲଗେଇଦେଲି। ତାପରେ ଏବେ ଭଲ ଭାବେ ଧୂପ ଦୀପ ଆଳତି କରିକି ପୂଜା କରିନେବା। ଆଉ ଏ ତ ଜାଣିଛନ୍ତି, ରାତି ମାନେ ରାତିରେ ହିଁ ଫୁଲଟା ଫୁଟିକି ରାତିରେ ହିଁ ମଉଳିଯାଏ, ସକାଳକୁ ରୁହେନି। ସେଥିପାଇଁ ପୂଜା କରିସାରିଲା ପରେ ମନ୍ଦିରରେ ଦିଆଯାଏ। ଆଉ ପାଖରେ ତ ଆମର ଏଇଠି ଜଗନ୍ନାଥ ମନ୍ଦିର ନାହିଁ। ଆଉ ଚାଲନ୍ତୁ, ପୂଜା କରିସାରିବା, କିଛି ସମୟ ଏଠି ବସି ପଡ଼ିବା। ଆଉ ରାତି 12 ପରେ ଫୁଲ ତୋଳି ନେଇକି ଆମ ଠାକୁର ଘରେ ତ ଜଗନ୍ନାଥ ଠାକୁର ଅଛନ୍ତି, ଆଉ ସେଇଠି ଦେଇଦେବା। ଚାଲ, ମୁଁ ଏବେ ପୂଜା କରିନେଉଛି, ଆପଣ
ଆସ୍ତେ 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 ସେ ଖୋଲିବ ତମେ ନାଇଁ ତ।
ଲାଇଟଟା ଦେଖା ଗୋ।
କେତେ ହେଉଛି? 12ଟା ହେଇଗଲା ପରେ।
ଆଉ ଦେଖନ୍ତୁ, ପୂଜା ବି ମୁଁ କରିନେଲି। ଆଉ ସବୁ ପରିବାର ଅଛୁ ଆମେ ଏଇଠି। ଆଉ ଗୋଟେ ବର୍ଷ ପରେ ଯାଇକି ଫୁଲ ଫୁଟିଛି। ଅପେକ୍ଷାରେ ମାନେ ମୁଁ ରହିଥିଲି କେଉଁଦିନ ସେ ଫୁଲ ଫୁଟିବ। ଗଛ ଲଗେଇଥିଲି ମୁଁ, ଆଉ ବର୍ଷେ, ହଁ, ବର୍ଷେ ପୁରା ହେଇଗଲାଣି। ଆଉ ବର୍ଷେ ପରେ ଆଜି ଦେଖନ୍ତୁ ଫୁଲଟି ଫୁଟିଛି, କେତେ ସୁନ୍ଦର ହେଇଛି। ଆପଣ ଜାଣିଛନ୍ତି, ଯାହା ଭାଗ୍ୟରେ ଥିଲେ ଫୁଲ ଫୁଟା, ଯାହା ଭାଗ୍ୟରେ ଥିଲେ ସେ ଦର୍ଶନ କରନ୍ତି ଏ ଫୁଲକୁ। ଏତେ ସହଜରେ ଫୁଲ ହୁଏନି। ଆଉ ପୁରା ସପରିବାର ଅଛୁ, ଭଲ ଭାବେ ପୂଜା ହେଇଗଲା, ଦର୍ଶନ ବି ହେଇଗଲା। ଆଜି ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ୱାଓ, ଏଇଠି ଭିତରଟା କେତେ ସୁନ୍ଦର ହେଇଛି।
ଭିଡ଼ିଓ କରୁଛୁ?
ହୁଁ।
ଇଏଟା ସେ ଧୂପ ଦିଆ ଗେଞ୍ଜାଟା।
ଚାଲ।
ଏଟା ଦୀପ ଧର।
ଚାଲ ଚାଲ।
ଆଉ କିଛି ସମୟ ବସିଲା ପରେ ଏବେ ଫୁଲକୁ ନେଇ ଆସିଲୁ ତୋଳିକିରି। ତାପରେ ଏବେ ଆମ ଠାକୁର ଘରେ, ଜଗନ୍ନାଥ ଠାକୁରଙ୍କ ପାଖରେ ମୁଁ ଦେଇଛି, କାହିଁକି ପାଖରେ ଜଗନ୍ନାଥ ମନ୍ଦିର ନାହିଁ, ସେଥି ମୁଁ ଠାକୁର ଘରେ ଫୁଲକୁ ରଖିଦେଲି। ଆଉ ଗଛଟି ବହୁତ ଯତ୍ନ ନେଇଥିଲୁ ବୋଲି ଆଜି କେତେ ସୁନ୍ଦର ଫୁଲଟେ ହେଇଛି। ସମସ୍ତଙ୍କ ମନ ଆଜି ଆମର ବହୁତ ଖୁସି। ଆଉ ଆପଣମାନଙ୍କୁ ଏବେ ଦେଖେଇ ଦେଇଛି, ଦେଖନ୍ତୁ କଢ଼ରୁ ଫୁଲ ଯାଏଁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।